ଯେଉଁଟାକି ବନ୍ଦେ ଭାରତ ଟ୍ରେନ୍ ଆଜି ଆଦିବାସୀ ଦଳିତ ଖଟିକା ଅଞ୍ଚଳ ଯେ ଧନ୍ୟବାଦ ଦେବି। ଆଜି ଆମେ ଗଲା ମନ୍ତ୍ରୀଙ୍କୁ ବି କହିଥିଲୁ, ଯିଏକି କେନ୍ଦ୍ରରେ ଅଛନ୍ତି, ଗଲା ଥର ଆସିଥିଲେ ଆମର ପ୍ରଧାନ ବାବୁ, ଏବଂ ଆପଣଙ୍କୁ ବି ନିବେଦନ କରୁଛି, ଚିଠି ବି ଦେଇଛୁ, ଆପଣ ବନ୍ଦେ ଭାରତ ପାଇଁ ଚେଷ୍ଟା ବି କରିଛନ୍ତି। ମୋ ସାମ୍ନାରେ ମାନ୍ୟବର ମନ୍ତ୍ରୀ, ରେଳବାଇ ମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି। ସେଇଥିପାଇଁ ଆପଣଙ୍କୁ ବିଶେଷ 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 ଅଭିନନ୍ଦନ। ବା ସାର୍, ସବୁ ଓଡ଼ିଶାର ସବୁ ବ୍ଲକରେ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ITI ପର୍ଯ୍ୟନ୍ତ ରହିଛି, କିନ୍ତୁ ଦୁର୍ଭାଗ୍ୟ ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କି ITI କି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କରିବା ପାଇଁ। ଜୟପୁର ବ୍ଲକରେ ସବୁ ବ୍ଲକରେ +3 କଲେଜ ଅଛି, ଜୟପୁର ବ୍ଲକରେ +3 କଲେଜ ନାହିଁ। ଏବଂ ଆଶା ବିଶ୍ୱାସ ଏ ବର୍ଷ ଆସନ୍ତା ଦିନରେ ଜୟପୁର ବ୍ଲକରେ ଗୋଟେ +3 କଲେଜ କରିବା ପାଇଁ। ଏବଂ ଗଲା ସରକାରରେ ଅଡ଼ିଟର ରୁମ୍ ପାଇଁ 8 କୋଟି ଟଙ୍କା ମିଳିଥିଲା। ଜିଲ୍ଲାପାଳ ବାରମ୍ବାର ଚିଠି ବି ଲେଖିଛନ୍ତି। ବର୍ତ୍ତମାନର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଯେଉଁ ଅଧା ପଡ଼ିକି ରହିଛି ଅଡ଼ିଟର ରୁମ୍ଟି, ଆମେ କହିଥିଲୁ, ଆପଣଙ୍କୁ ବି କୁହାଯାଇଛି, ଆପଣ ଦୟାକରି ତାକୁ ଟଙ୍କା ସାଙ୍କସନ୍ କଲେ CMO ଫଣ୍ଡରୁ ତାକୁ ଆମେ ଉପକୃତ ହେଇପାରିବୁ ଜୟପୁରବାସୀ। ଏ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ସମସ୍ତ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁ ତଥା ବିଭିନ୍ନ ଗାଁରୁ, ପଞ୍ଚାୟତରୁ, ଗାଁ ଗହଳିରୁ ଆସିଥିବା ମାଆମାନଙ୍କୁ, ଭାଇମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।